କଟକରେ କାଳବୈଶାଖୀର ପ୍ରଭାବ। ଆଜି ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ହାଲୁକା ପବନ ବର୍ଷା ହୋଇଛି। ପବନ ପ୍ରଭାବରେ ସହରରେ ଧୂଳି ଝଡ଼ ଦେଖିବାକୁ ମିଳିଛି। ଏଭଳି ପବନ ବର୍ଷା କାରଣରୁ ସହରରେ ଗତ 5 ଦିନ ଧରି ଜାରି ରହିଥିବା ଗ୍ରୀଷ୍ମ ପ୍ରବାହରୁ ଟିକିଏ ଆଶ୍ୱସ୍ତି ମିଳିଛି। ଆଜି ସହରରେ ଦିନର ତାପମାତ୍ରା ସର୍ବାଧିକ 40 ଡିଗ୍ରୀ ରହିଥିଲା। କଟକରେ କାଳବୈଶାଖୀର ପ୍ରଭାବ। ଆଜି ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହିତ ହାଲୁକା ପବନ ଓ ବର୍ଷା ହୋଇଛି। ପବନ ପ୍ରଭାବରେ ସହରରେ ଧୂଳି ଝଡ଼ ମଧ୍ୟ ଦେଖିବାକୁ ମିଳିଛି। ଏଭଳି ପବନ ବର୍ଷା କାରଣରୁ ସହରରେ ଗତ 5 ଦିନ ଧରି ଜାରି ରହିଥିବା ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିଛି। ଆଜି ସହରରେ ଦିନର ତାପମାତ୍ରା ସର୍ବାଧିକ 40 ଡିଗ୍ରୀ ରହିଥିଲା। ତେବେ କାଳବୈଶାଖୀ ପାଇଁ ଟିକିଏ ଆଶ୍ୱସ୍ତି ଅନୁଭବ କରିଛନ୍ତି ଲୋକେ। ଦୀପକ ଷଡ଼ଙ୍ଗୀ ଆମ ବରିଷ୍ଠ ସହଯୋଗୀ ଯୋଡ଼ି ସାରିଲେଣି। ଦୀପକ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ସୂର୍ଯ୍ୟ, ଦେଖନ୍ତୁ, ଗୋଟେ ଭଲ ଖବର କଟକ ପାଇଁ, କାରଣ କଟକରେ ଗତ 5 ଦିନ ଧରି ପ୍ରବଳ ଗରମ ଅନୁଭୂତ ହେଉଥିଲା ଏବଂ ଆଜି ସନ୍ଧ୍ୟାରୁ ବର୍ଷା ଏବଂ ପବନ ଆରମ୍ଭ ହୋଇଛି ଏବଂ ଘଡ଼ଘଡ଼ି ସହ ହାଲୁକା ପବନ ଏବଂ ବର୍ଷା ଦେଖିବାକୁ ମିଳିଛି। କ୍ୟାମେରା ପର୍ସନ ମୋ ସହିତ ଲଳିତ ଅଛନ୍ତି, ଟିକେ କହିବି ବର୍ଷା କିଭଳି ହେଉଛି। ଏ ଯେଉଁ ବର୍ଷା ଆପଣ ଦେଖୁଛନ୍ତି, ଏ ରିମଝିମ୍ ବର୍ଷା ପ୍ରାୟ 20 ମିନିଟ୍ ହେବ ଆରମ୍ଭ ହୋଇଛି, କିନ୍ତୁ ତା ପୂର୍ବରୁ ଯଥେଷ୍ଟ ପ୍ରବଳ ବେଗରେ ପବନ ବହିଥିଲା ଏବଂ ଘଡ଼ଘଡ଼ିର ପ୍ରଭାବ ମଧ୍ୟ ଅନୁଭୂତ ହୋଇଥିଲା। ଏବଂ ଗତ 5 ଦିନ ଧରି ଯେଉଁ ପରିସ୍ଥିତି ଥିଲା କଟକ ସହରରେ, ଟିକେ ଆଜି ସୁଧୁରିଛି ଆମେ କହିପାରିବା। ଅର୍ଥାତ୍ ଯେଉଁ ପାରଦ କ୍ରମାଗତ ଭାବରେ ବଢ଼ି ଚାଲିଥିଲା, ଏ ଯେଉଁ କାଳବୈଶାଖୀର ପ୍ରଭାବରେ ଯେଉଁ ପବନ ହେଇଛି ଏବଂ ବର୍ଷା ହେଉଛି, ତା ଫଳରେ ତାପମାତ୍ରା କ୍ରମାଗତ ଭାବରେ ହ୍ରାସ ପାଇଛି। ଏବଂ ଆପଣ ଯାହା କହୁଥିଲେ, ଆଜି ସର୍ବାଧିକ ତାପମାତ୍ରା କଟକ ସହର ଗତ ସପ୍ତାହ ଭିତରେ ଯଦି ଆମେ ଦେଖିବା 40 ଡିଗ୍ରୀରୁ 41 ଡିଗ୍ରୀ ଭିତରେ ରେକର୍ଡ କରାଯାଇଥିଲା, କିନ୍ତୁ ବର୍ଷା ଫଳରେ ବର୍ତ୍ତମାନ ତାପମାତ୍ରା ସ୍ୱାଭାବିକ ହେଉଛି ବା ତାପମାତ୍ରା କମୁଛି। ଏ ଯେଉଁ 5 ଦିନ ଧରି ଗରମ ଅନୁଭବ ହେଉଥିଲା, ତା ଗରମ ଫଳରେ ଆପଣଙ୍କର ଯେତିକି ପରିମାଣରେ ସକାଳେ ଯେଉଁ ତାପମାତ୍ରା ରହୁଥିଲା, ତା ଫଳରେ ସନ୍ଧ୍ୟାବେଳେ ଏବଂ ରାତିରେ ମଧ୍ୟ ପ୍ରବଳ ଗରମ ଅନୁଭବ ହେଉଥିଲା ଏବଂ ସନ୍ଧ୍ୟାବେଳେ ଏବଂ ରାତିରେ ମଧ୍ୟ ଲୋକମାନେ ନିସ୍ତାର ପାଉନଥିଲେ। କିନ୍ତୁ ଏ କାଳବୈଶାଖୀ ଗୋଟେ ସୁଖ ଖବର, ଖୁସିର ଖବର ଲୋକଙ୍କ ପାଇଁ ଆଣିକି ଆସିଛି ଏବଂ ପ୍ରଭାବ କାଳବୈଶାଖୀର ଆପଣ ଦେଖିପାରୁଛନ୍ତି। ବର୍ଷା ଯେଉଁ ଜାରି ରହିଛି, ଯେଉଁ ବର୍ଷା ଆପଣ ଦେଖୁଛନ୍ତି, ପ୍ରାୟ 20ରୁ 25 ମିନିଟ୍ ଧରି କଟକରେ ଏଇଭଳି ବର୍ଷା ଆରମ୍ଭ ହୋଇଛି। ତା ପୂର୍ବରୁ ପବନ ବହୁଥିଲା, ଯଥେଷ୍ଟ ପ୍ରବଳ ବେଗରେ ପବନ ବହିଥିଲା, ଘଡ଼ଘଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା, ଧୂଳି ଝଡ଼ ମଧ୍ୟ ହୋଇଥିଲା। ତାପରେ ଇଏ ବର୍ଷା ଅନୁଭୂତ ହେଉଛି। ଆପଣ ଦେଖୁଛନ୍ତି ସୂର୍ଯ୍ୟ, ଏ ଦୃଶ୍ୟ କଟକ ସହରରେ ଏବଂ ଲୋକଙ୍କୁ ଗରମରୁ ଟିକେ ଆଶ୍ୱସ୍ତି ଆଣିଛି ଏଇ କାଳବୈଶାଖୀ ଆମେ କହିପାରିବା।
ନିଶ୍ଚିତ ଭାବେ ଦୀପକ, ଏ ଚିତ୍ର ଆମେ ଦେଖିପାରୁଛୁ। ତେବେ ଯେମିତି କୁହାଯାଏ ଯେ ବର୍ଷା ହେଲେ ଡ୍ରେନ୍ ସମସ୍ୟା କଥା ଉଠେ, କିନ୍ତୁ ଲୋକେ ଟିକେ ଆଶ୍ୱସ୍ତି ହେଇଛନ୍ତି, ଇଏ ବଡ଼ କଥା ବର୍ତ୍ତମାନ।
ବଡ଼ କଥା ବର୍ତ୍ତମାନ ଗରମରୁ କିଭଳି ଆଶ୍ୱସ୍ତି ମିଳିବ। ଯେଉଁ ୱାଟର ଲଗିଂ କଥା, ଜଳବନ୍ଦୀ କଥା କଟକରେ ହୁଏ ଯେ ବେଙ୍ଗ ମୁତିଲେ ପାଣି ହେଇଯାଏ କଟକ ସହରରେ, ତା ତ ସ୍ୱାଭାବିକ ଭାବରେ ରହିଛି। ଯଦିଓ ପ୍ରଶାସନ ତା କାମରେ ଲାଗିଛି ଏବଂ ବିଭିନ୍ନ ଜାଗାରେ ଯେଉଁ ଡିସିଲ୍ଟିଂ କରାଯାଏ, ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି, ଯେ ଯେହେତୁ କାଳବୈଶାଖୀର ପ୍ରଭାବ ଆଗରୁ ପୂର୍ବାନୁମାନ ରହିଥିଲା। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି ଯେଉଁଭଳି ଭାବରେ ଲୋକ ଗରମରେ ଆଉଟ୍ ପାଉଟ୍ ହେଉଥିଲେ, ତା ଦେହରୁ ଟିକେ ନିସ୍ତାର କମ୍ ସେ କମ୍ ଆଜି ରାତିକ ପର୍ଯ୍ୟନ୍ତ କମ୍ ସେ କମ୍ ମିଳିପାରିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସବୁ ସୂଚନା ପାଇଥିଲେ। ଦୀପକ ଷଡ଼ଙ୍ଗୀ ଆମ କଟକ ବ୍ୟୁରୋ ଚିଫ୍, ଯେଉଁ ଦୃଶ୍ୟ ଦେଖାଉଥିଲେ କଟକର, ଯେଉଁଠି ଲଗାତାର 20 ମିନିଟ୍ ଧରି ରିମଝିମ୍ ବର୍ଷା ହେଇଛି ଏବଂ ଲୋକେ ଟିକେ ଆଶ୍ୱସ୍ତି ପାଇଛନ୍ତି।